ପୁଣି ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାରେ ଭୟାବହ ଦୁର୍ଘଟଣା ପରେ ଆଜି ପ୍ରଥମ ଥର କରମଣ୍ଡଳ ଏକ୍ସପ୍ରେସ୍ ଯାତ୍ରା ଆରମ୍ଭ କରିଛି। ଶାଲିମାର ରେଳ ଷ୍ଟେସନରୁ ଆଜି ଅପରାହ୍ନ 3ଟା 20 ମିନିଟ୍ରେ କରମଣ୍ଡଳ ଏକ୍ସପ୍ରେସ୍ ଯାତ୍ରା ଆରମ୍ଭ କରିଛି। ଭୟ ଥିଲେ ମଧ୍ୟ ଟ୍ରେନ୍ ଯାତ୍ରାକୁ ନେଇ ଯାତ୍ରୀମାନେ ଖୁସି ଅଛନ୍ତି। ଗତ ଶୁକ୍ରବାର ରାତିରେ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ସହିତ ଟ୍ରାକ୍ ମରାମତି କରାଯାଇଛି। ଏବେ ବାହାନଗା ଦେଇ ବିଭିନ୍ନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଥିବା ବେଳେ କରମଣ୍ଡଳ ଏକ୍ସପ୍ରେସ୍ ଶାଲିମାର ଷ୍ଟେସନରୁ ଚେନ୍ନାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
So many people, they didn't get the money also. Some people, they have no ticket, something problem is there. Now all are happy, I think. It started, no? So all the people will be happy.
घर वाला मना कर रहे हैं, लेकिन मना करने से भी चलेगा नहीं ना, काम तो करना पड़ेगा। काम करने में कैसे चलेगा? जिंदगी तो रिस्क ही रिस्क है, तो ऐसे डर के मारे घर में बैठा रहेगा तो कैसे चलेगा? मेरे को भी जाने का थोड़ा इच्छा नहीं है, मगर क्या करेगा, जाना तो पड़ेगा। वो रनिंग काम है, जैसे काम करते करते आया, 20 दिन का छुट्टी में आया था।
କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରମୋଦ, ଦୁର୍ଘଟଣା ପରେ ପ୍ରଥମ ଥର କରମଣ୍ଡଳ ଏକ୍ସପ୍ରେସ୍ ଗଡ଼ିଲା, କେମିତି ଦେଖୁଛନ୍ତି? ଯାତ୍ରୀଙ୍କ ଭିତରେ ଭୟ ତ ନିଶ୍ଚିତ ଥିବ, କାହିଁକିନା ଏଇ କରମଣ୍ଡଳ ଅନେକ ଶହ ଶହ 288 ଲୋକଙ୍କ ଜୀବନ ନେଇଛି, ଅନେକ ଆହତ ଅଛନ୍ତି ବର୍ତ୍ତମାନ ଚିକିତ୍ସାଧୀନ ହସ୍ପିଟାଲରେ। କିନ୍ତୁ ୟାରି ଭିତରେ ଯାତ୍ରୀମାନେ କେମିତି ଦେଖୁଛନ୍ତି କରମଣ୍ଡଳ ଯାତ୍ରାକୁ ନେଇକି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଠିକ 3ଟା 33 ମିନିଟରେ ଶାଲିମାର ଷ୍ଟେସନରୁ କରମଣ୍ଡଳ ଏକ୍ସପ୍ରେସ ଯାତ୍ରା ଆରମ୍ଭ କରିଛି ଏବଂ ଆମେ ଦେଖିବାକୁ ପାଇଥିଲେ ଯେ ଯାତ୍ରୀମାନେ ଭୟାତୁର ପରିବେଶରେ ଯାତ୍ରା କରୁଛନ୍ତି। ଅନେକଙ୍କ ମତ ଯେ ଆମେ ଭୟ ଥିଲେ ସୁଦ୍ଧା ପରିସ୍ଥିତିର ତାଡ଼ନାରେ ଏବଂ ପେଟର ତାଡ଼ନାରେ ସେମାନେ ଚେନ୍ନାଇ ଯାଉଛନ୍ତି, ଅନେକ ଭୁବନେଶ୍ୱର ବି ଯାଉଛନ୍ତି। ଆମେ ବିଶେଷ କରି ଦେଖିବାକୁ ପାଇଲେ ଯେ ଅନେକ ଚିକିତ୍ସା ପାଇଁ ଭୁବନେଶ୍ୱର ଯାଉଛନ୍ତି ଏବଂ ଚେନ୍ନାଇ ମଧ୍ୟ ଯାଉଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଭୟ ରହିଛି, କାରଣ ଯେଉଁ ବାହାନଗାରେ ଯେଉଁ ଗତ 2 ତାରିଖରେ ଯେଉଁ ଭୟାବହ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣାର ସ୍ମୃତି ସେମାନଙ୍କ ମନରେ ଏବେ ବି ରୋମନ୍ଥନ କରୁଛି। ଏହା ସତ୍ତ୍ୱେ ବି ସେମାନେ ବାଧ୍ୟ ହୋଇଛନ୍ତି ଯେ ଏଇ ଟ୍ରେନରେ ଯିବାକୁ। ଏବଂ ଆଜି ଯେତେବେଳେ ଟ୍ରେନ ଦେଖିବାକୁ ମିଳିଥିଲା ଯେ ଅନେକ ମନେ କରୁଥିଲେ ଯେ ଏଥିରେ ହୟତ ଯାତ୍ରୀ ସଂଖ୍ୟା ଯଥେଷ୍ଟ କମ ହେବ, କାରଣ ଅନେକ ଟିକେଟ କ୍ୟାନସଲ କରିଥିଲେ ଏବଂ ଅନେକ ଯିବା ପାଇଁ ନିଜ ମନରେ ଅସ୍ଥିର ପରିସ୍ଥିତି ସୃଷ୍ଟି କରିଥିଲେ। କିନ୍ତୁ ଦେଖିବାକୁ ପାଇଥିଲା ଯେ ସାଧାରଣ ବଗିରେ ଅସମ୍ଭବ ଭିଡ଼, କାରଣ ଶ୍ରମିକ ଭାବେ କିଏ କର୍ଣ୍ଣାଟକ, କିଏ ଚେନ୍ନାଇ, କିଏ ଭୁବନେଶ୍ୱର, ବିଭିନ୍ନ ଭାବେ ବିଭିନ୍ନ ସ୍ଥାନକୁ ସେମାନେ ଯାଉଥିଲେ ଏବଂ ଅନେକ ମତ୍ସ୍ୟ ଚାଷୀ ମଧ୍ୟ ଯାଉଥିଲେ। କାରଣ ସେମାନଙ୍କ ମତ ଥିଲା ଯେ ପେଟର ଇଚ୍ଛା ନଥିଲେ ସୁଦ୍ଧା ପେଟର ତାଡ଼ନାରେ ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି। ଏବଂ ସାଧାରଣ ବଗିରେ ଯେଉଁ ଭାବେ ଭିଡ଼ ଥିଲା, ସେଇ ଭାବେ ଶୀତତାପ ନିୟନ୍ତ୍ରିତ ବଗିରେ ଏବଂ
ସ୍ୱାଭାବିକ ବେଳେ ଯେତେବେଳେ କରମଣ୍ଡଳରେ ଲୋକଙ୍କ ଭିଡ଼ ହୁଏ, ସେଇଭଳି ସ୍ଥିତି ଆଜି ଦେଖିବାକୁ ମିଳିଲା, ଯେତେବେଳେ 3ଟା 20 ମିନିଟ୍ ଅପରାହ୍ନରେ କରମଣ୍ଡଳ ଏକ୍ସପ୍ରେସ୍ ଯାତ୍ରା ଆରମ୍ଭ କରିଛି ଶାଲିମାର ରେଳ ଷ୍ଟେସନରୁ ଏବଂ ଭୟ ରହୁଛି ଯାତ୍ରୀଙ୍କ ମନରେ, ତତ୍ସହିତ ମଧ୍ୟ ଯାତ୍ରୀ ଖୁସ୍ ଅଛନ୍ତି କରମଣ୍ଡଳରେ ଯାତ୍ରା ନେଇକି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।